ସରକାରଙ୍କ 5T ଘନ ଘନ କାର୍ଯ୍ୟ କରୁଥିବା ବେଳେ ଭଦ୍ରକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ସରକାର ଘୋଷଣା କରିଛନ୍ତି ନୂତନ ଗୃହ ନିର୍ମାଣ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରିବାକୁ। କିନ୍ତୁ ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତରୁ ପ୍ଲାଷ୍ଟର ଖଣ୍ଡ ଖଣ୍ଡ ହୋଇ ଖସିବା ଆରମ୍ଭ ହେଲାଣି, ଯାହାକୁ ନେଇ ଏବେ ଭଦ୍ରକରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଆମେ ଏଇ ଜଷ୍ଟ ସମ୍ମୁଖରେ ଠିଆ ହେଇଥିଲୁ। ଉପରୁ ଗୋଟେ ବଡ଼ ଭାଙ୍ଗିକି ତଳେ ପଡ଼ିଲା ଏବଂ ସେହି ସମୟରେ ମଧ୍ୟ ଯଦି କେହି ଆସିଥାନ୍ତେ, ସେ ବହୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତେ। ଠାକୁରଙ୍କର ଦୟାରୁ କେହି ସେହି ସମୟରେ ଆସିନଥିଲେ। ଏହା ଏକ ବିପଦ ସଂକୁଳ ଅବସ୍ଥାରେ ଏ ଘର ଅଛି ବୋଲି ମୋର ଅନୁଭବ।
କ'ଣ ଆପଣ କହିବେ, ୟା ଉପରେ ଦାବି କ'ଣ କରିବେ?
ୟା ଉପରେ ମୁଁ ଦାବି କରୁଛି, ସ୍ୱାସ୍ଥ୍ୟ ବିଭାଗକୁ ଏତେ ଗୁରୁତ୍ୱ ଦେବା ସତ୍ତ୍ୱେ ଏହି ଘଟଣାକୁ ବିଭାଗୀୟ ଇଞ୍ଜିନିୟର ମାନେ ତଦାରଖ କରି ଏହାର ତୁରନ୍ତ ମରାମତିର ଆବଶ୍ୟକତା ପଡ଼ୁଛି।
ଜଣେ ସମାଜସେବୀ ଏବଂ ମୋର ପେସେଣ୍ଟ ଏଠି ମଧ୍ୟ ଡାଇରିଆ ୱାର୍ଡ଼ରେ ପଡ଼ିଛନ୍ତି।
ଏ ଯେଉଁ ଛାତ ଖସିଲା?
ହଁ, ମୁଁ ସେ କହୁଛି, ସେ ବାବଦ ଯାଉଛି। ଆମେ ଏଇଠି ପାଖାପାଖି ଛିଡ଼ା ହେଇଥିଲୁ, ଗୋଟେ ତଡ଼ା ଛାତ ଖସି ପଡ଼ିଲା ଯେ କି ଆମେ ଅଳ୍ପକେ ବର୍ତ୍ତିଗଲୁ, ଅଳ୍ପକେ ବର୍ତ୍ତିଗଲୁ ଯେ କି ଆମ ଉପରେ ପଡ଼ିଥାନ୍ତା। ଗୋଟେ ଦୁଃଖଦ ଘଟଣା। ଆଜି 5T ମୋ ସରକାର ଲାଗୁଥିଲା ବେଳେ ଆଜି ମାନେ ମେଡ଼ିକାଲକୁ ଲୋକମାନେ ଆସୁଛନ୍ତି ସୁରକ୍ଷିତ ଭାବେ, ସୁରକ୍ଷିତ ହେଇକି ମାନେ ରୋଗ ଭଲ କରିକି ଘରକୁ ଯିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଛାତ ଖସି ପଡ଼ିଲା, ଯଦି ଛାତ ପଡ଼ିଥାନ୍ତା ଆମ ଉପରେ, ଆମେ ରୋଗୀଙ୍କ ସାଙ୍ଗରେ ଆସି ଆମେ ପେସେଣ୍ଟ ହେଇଥାନ୍ତୁ। କିନ୍ତୁ ଆମେ ଏଇଟା ନିବେଦନ କରୁଛୁ ସରକାରଙ୍କୁ ଏବଂ ଏ ଯେଉଁ ଛାତର ଯେଉଁ ଅବ୍ୟବସ୍ଥା, ଯେଉଁ ମେଡ଼ିକାଲର, ଭଦ୍ରକ ମେଡ଼ିକାଲ ଅବ୍ୟବସ୍ଥା, ସେ ଅବସ୍ଥାକୁ ସୁଧାରନ୍ତୁ।
ଭଦ୍ରକ ମେଡ଼ିକାଲରେ ମୋ ବାପା ମା ଅଛନ୍ତି। ରାସ୍ତାରେ ଯିବାବେଳେ ମେନ୍ ଗେଟ୍ ସାମ୍ନାରେ ଉପରୁ ଛାତ ଖସି ତଳେ ପଡ଼ିଲା। ପୁଣି ଗତକାଲି।
କୋଉଦିନ, ଆଜି?
ଆଜି ପୁଣି ଛାତ ରଷ୍ଟ ହେଇ ପୁଣି ତଳେ ଖସି ପଡ଼ିଛି।
କ'ଣ ଏ ଜିଲ୍ଲା ମେଡ଼ିକାଲରେ?
ହଁ, ଜିଲ୍ଲା ମେଡ଼ିକାଲଟା ପୁରା ଫ୍ରଣ୍ଟ, ଲୋକ ଯିବା ଆସିବା ସାମ୍ନାରେ ଲୋକ କେହି ନଥିବାରୁ ଛାତଟି ସମ୍ପୂର୍ଣ୍ଣ ତଳେ ଖସି ପଡ଼ିଛି କି ଛାତ ରଷ୍ଟ ହେଇଯାଇଛି।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
କରିକି ଦେଖନ୍ତୁ, ପୁରା ଜଙ୍ଗ ହେଇଯାଇଛି, ଛାତ ତଳେ ଖସି ପଡ଼ୁଛି।
ଲୋକ ବିପଦରେ ଅଛନ୍ତି ନା।